ଆପଣ ଅଭିନୟ ମାଧ୍ୟମରେ ଆପଣଙ୍କୁ ପ୍ରତିଷ୍ଠା ମିଳିବ, ପରିଚୟ ମିଳିବ ଆଉ ପେଟ ବି ପୋଷି ହେବ, ଇଏ ସମ୍ଭବ? ଓଡ଼ିଶାରେ ସମ୍ଭବ?
ନିହାତି ନିହାତି, ନିଶ୍ଚିନ୍ତ ସମ୍ଭବ। ଖାଲି ସମ୍ଭବ ନୁହଁ, ଘର କରିବା, ଗାଡ଼ି କିଣିବା, ପରିଚୟ ସୃଷ୍ଟି କରିବା।
ଆପଣ ଭାବୁନାହାନ୍ତି ନମ୍ରତା ଦାସଙ୍କ ଭଳି କଳାକାର କେବଳ ମା, ଜେଜେମା, ଭାଉଜ ଏଇ ଚରିତ୍ରରେ ସୀମିତ ହେଇକି ରହିଗଲେ?
ଆଉ କ'ଣ କରିଥାନ୍ତି କି?
ଆପଣଙ୍କୁ ଅଲଗା କିଛି ଚରିତ୍ର କରିବାକୁ ଇଚ୍ଛା ନଥିଲା?
ନା, ମୋର ଆଉ କିଛି କରିବାକୁ ଇଚ୍ଛା ହୁଏନି।
ଆପଣ ସବୁବେଳେ ଆମେ ଦେଖିଲୁ କି ଡଲିଅପା ସେକେଣ୍ଡ ଲିଡରେ ରହିଲେ, ଏତେ ବଡ଼ କଳାକାର।
ନା, ସେ ଲିଡ୍ ରୋଲଟା ବହୁତ ରିସ୍କ।
କେବଳ ଲିଡ୍ ରୋଲକୁ ଆସିବେ, ଆପଣଙ୍କର ବି ସେଇ ଅପରାଜିତା, ମହାଶ୍ୱେତାଙ୍କ ଭଳି
ବହୁତ ଦାୟିତ୍ୱ। ସେଟା ବହୁତ ଦାୟିତ୍ୱ।
ଆପଣ ଦାୟିତ୍ୱ ନେବେନି?
ନା, ଏତେ ବଡ଼ ଦାୟିତ୍ୱ ମୁଁ ତୁଲେଇ ପାରିବିନି।
ଆପଣ ମା, ଜେଜେମା, ଭାଉଜ ଏଇ ଚରିତ୍ରରେ ଖୁସିରେ ରହିଲେ, କିନ୍ତୁ ସିରିଏଲରେ ଯୋଉ କାମ କରୁଛନ୍ତି ଆପଣଙ୍କୁ ବି ତ ସିମିଲାର ଚରିତ୍ର ମିଳୁଛି, ବୋର ହେଇଯାଉନାହାନ୍ତି ଆପଣ ଗୋଟେ ଗୋଟେ ଚରିତ୍ର କରିକି?
ନା ନା ନା, ବୋର ହେବିନି, ବହୁତ ଖୁସି ଲାଗେ। ପ୍ରତି ସିରିଏଲରେ ଗୋଟେ ନୂଆ ନୂଆ କ୍ୟାରେକ୍ଟର, ନୂଆ ନୂଆ କଷ୍ଟ୍ୟୁମ୍, ନୂଆ ନୂଆ ଗେଟଅପ୍, ମାନେ ସବୁ ଡାଇଲଗ ଅଲଗା ଅଲଗା ଥିବ, ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ।
ଆପଣ ଯେତିକି ଫିଲ୍ମ କରିଛନ୍ତି ସେ ଫିଲ୍ମ ଆପଣଙ୍କୁ ଅଧିକ ଆତ୍ମସନ୍ତୋଷ ଦେଇଛି ନା ଗତ କିଛି ବର୍ଷ ଧରି ଆପଣ ଯେମିତି ଛୋଟ ପରଦାରେ ରାଜ କରୁଛନ୍ତି ସିଏ ଅଧିକ ଆତ୍ମସନ୍ତୋଷ ଦେଇଛି?
ଆତ୍ମସନ୍ତୋଷ ସମାନ ସମାନ ମିଳିଛି। ମୁଁ ସିନେମାରେ ଯେତେଟି ରୋଲ୍ କରି, ଛୋଟିଆ ରୋଲ୍ଟେ କରିକି ବି ମୋତେ ଆତ୍ମସନ୍ତୋଷ ପାଇଛି। ମୁଁ ଯେତିକି ସିନେମା ମୁଁ କରିଛି, କୌଣସି ମୋର ଗୋଟିଏ ବି ଫିଲ୍ମ ମାନେ ଫ୍ଲପ୍ ହେଇନି। ସବୁ ବଡ଼ ବଡ଼ ଡିରେକ୍ଟର, ମୁଁ ଯେଉଁ ଡିରେକ୍ଟରଙ୍କ ଅଣ୍ଡରରେ କାମ କରିଛି କେହି କରିନଥିବେ। ସବୁ ବଡ଼ ବଡ଼ ଡିରେକ୍ଟରଙ୍କ ଅଣ୍ଡରରେ କରିଛି, ସବୁ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ମୁଁ କାମ କରିଛି, ସେଇଟା ମୋର ଗର୍ବ। ତେଣୁ ସେଥିରେ ବି ମୁଁ ଖୁସି ଥିଲି, ସନ୍ତୁଷ୍ଟ ଥିଲି। ଏବେ ବି ଯେଉଁ ସିରିଏଲରେ ଯେଉଁ ରୋଲ୍ ମୋତେ ମିଳୁଛି, ଯେଉଁ ମୋର ଡାଇରେକ୍ଟର ମାନେ ମୋତେ ରୋଲ୍ ଦେଉଛନ୍ତି ବି, କି ଚ୍ୟାନେଲ୍ ମୋତେ ଯାହା ଦେଉଛି, ସିଏ ବି ମୋତେ ଖୁସି ଅଛି ମୁଁ।
କିନ୍ତୁ ନମ୍ରତା ମ୍ୟାଡ଼ାମ, ଆପଣ ଅଭିନୟ ମାଧ୍ୟମରେ ଆପଣଙ୍କୁ ପ୍ରତିଷ୍ଠା ମିଳିବ, ପରିଚୟ ମିଳିବ ଆଉ ପେଟ ବି ପୋଷି ହେବ, ଇଏ ସମ୍ଭବ? ଓଡ଼ିଶାରେ ସମ୍ଭବ?
ନିହାତି ନିହାତି, ନିଶ୍ଚିନ୍ତ ସମ୍ଭବ। ଖାଲି ସମ୍ଭବ ନୁହଁ, ଘର କରିବା, ଗାଡ଼ି କିଣିବା, ପରିଚୟ ସୃଷ୍ଟି କରିବା ହେଇପାରିବ।
ଆପଣ କେତେ ରୋଜଗାର କଲେଣି ଫିଲ୍ମରୁ ଆଉ ଛୋଟ ପରଦାରୁ?
ସେଇଟା ହିସାବ କହିପାରିବିନି।
ତଥାପି କେତେ ଟଙ୍କା ଆପଣ ରଖିଲେଣି, କଣ କଣ କଲେଣି?
ରଖିନି, ରଖିନି କିଛି। ରଖି କଣ କରିବି? ରଖିନି, କିନ୍ତୁ ବହୁତ ପଇସା ଇନକମ୍ କରିବି।
କଣ କଣ କଲେଣି ଆପଣ? କେତେ ବ୍ୟାଙ୍କ ବାଲାନ୍ସ କଲେଣି, କେତେ କଣ
ବ୍ୟାଙ୍କ ବାଲାନ୍ସ ମୋର ଜମା ପଇସା ନଥିବ। ଏଇଥର ଯୋଉ ଚେକଟା ଆସିଛି ସେଇଟା ହିଁ ଥିବ, ଆଉ କିଛି ନଥିବ।
କିନ୍ତୁ ଡଲିଅପା, ଆପଣଙ୍କୁ ଲାଗିଲା କି ସିରିଏଲରେ ରୋଜଗାର କରିବାର ମାଧ୍ୟମ ଅତି ସହଜ, ସିରିଏଲ କମ ସେ କମ ଆପଣଙ୍କ ପାଇଁ ଗୋଟେ ବର୍ଷିକିଆ ଚାକିରି, ଫିଲ୍ମ ଆପଣଙ୍କୁ ସେଇଟା ଦବନି, ଆପଣ ଏଇଆ ଭାବିଲେ କି?
ହଁ।
ସିରିଏଲରେ ଆପଣଙ୍କୁ କମ ସେ କମ ପ୍ରତି ମାସରେ ଗୋଟେ ଆମାଉଣ୍ଟ ଆସୁଥିବ, କିନ୍ତୁ ଫିଲ୍ମରେ ସେଇଟା ମିଳିବ ନ ମିଳିବ, ଭଲ ଅଭିନୟ ମିଳିବ, ରୋଲ ଥିବ ନଥିବ, ତାକୁ ନେଇକି ଆପଣ ଦ୍ୱନ୍ଦ୍ୱରେ ରହିଲେ, ସେଇଥିପାଇଁ ବଡ଼ ପରଦାରୁ ଛୋଟ ପରଦାକୁ ଆସିଲେ?
ଚେକ୍ ଆସିବ, ଗୋଟେ ନା, ମୁଁ ଟିକେ ପଇସା ପାଇଁ ଏତେ ଇଏ ନୁହେଁ, କାରଣ ମୋ ବଡ଼ ଭଉଣୀ ବି ଜଣେ ସେଲ୍ ଟ୍ୟାକ୍ସ ଅଫିସର, ସିଏ ବି ବହୁତ ପଇସା ରୋଜଗାର କରନ୍ତି। ମୋ ଝିଅ ନିଜେ ସିଏ ସଫ୍ଟୱେୟାର ଇଞ୍ଜିନିୟର ଅଛି TCSରେ। ତେଣୁ ମୋ ଘରେ ଶାଗ ପଖାଳ ଅଛି, ମୁଁ ଖାଇକି ରହିଯାଇପାରିବି। ଘର ଖଣ୍ଡେ CDAରେ କରିଛି, ଗାଡ଼ି ଖଣ୍ଡେ ଛୋଟିଆ କିଣିଛି, ସେସବୁ ଅସୁବିଧା ମୋର ନାହିଁ। ମୋର ଗୋଟିଏ ଜିନିଷ ଚଏସ୍, ମୋର ମନ ମୁତାବକ ରୋଲଟା।
ଆଜ୍ଞା,
ମୋତେ ରୋଲଟେ ସୁନ୍ଦର ହେଇଥିବା ଦରକାର, ମୋ ମନମୁଖୀ ରୋଲ୍ କ୍ୟାରେକ୍ଟରଟା ହେଇଥିବା ଦରକାର।